ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ହେଉଛି ନେକ୍ସଟ ଡେ ପୁରୀରେ, ଆଉ ଆଜି ହିଁ ବାହାରିଯିବୁ ଘରକୁ। ଆଉ କାହିଁକିନା ସେ ଯେଉଁ ରାମ ଆସିଛି, ସେ ଗାଧୁଆ ପାଧୁଆ କରିନଥିଲା, ତାକୁ ନେଇକି ଯିବି ଏବେ ଟିକେ ସମୁଦ୍ରରେ ଗାଧୁଆ ପାଧୁଆ କାମ ସାରିଦେବ। ସାରିଦେଲା ପରେ ସକାଳୁ ସକାଳୁ ଆଜି ପୁରା ଯେ ବର୍ଷା ପୁରା, ଆଉ ପାଣି ପୁରା ରାସ୍ତାରେ ଚାଲୁଛି, ଏତେ ଜୋର ବର୍ଷା। ଆଉ ପାଗ କ୍ଲାଇମେଟ୍ ପୁରା ତ ମେଘୁଆ ମେଘୁଆ ପୁରା ଏବେ ହେଇକି ଅଛି, ବର୍ଷା ଛାଡ଼ି ଯାଇଛି। ତାକୁ ନେଇକି ଟିକେ ଯାଏ, ସେ ଗାଧେଇ ପଡ଼ୁ, କାହିଁକିନା ଫାର୍ଷ୍ଟ ଟାଇମ୍ ଆସିଛି ପୁରୀକି ସେ। ମୋତେ ସେ କହିଲା ଭାଇ ଯାଇନି ବୋଲି, ମୁଁ କହିଲି ହଉ ଠିକ୍ ଅଛି। ଏଇ ଆସିଗଲାଣି, ଗାଧେଇବ ବୋଲି ରେଡ଼ି ହେଇକି ଆସିଲାଣି। ତାକୁ ନେଇକି ଯାଏ, ସେ ଗାଧେଇବ। ଗାଧେଇବୁ ନା? ସକାଳୁ ତୁ କେତେଟାରୁ ଉଠି ପଡ଼ିଲୁ? 5ଟାରୁ ଉଠି ପଡ଼ିଲାଣି। ଆଉ ଏବେ ଯିବା, ଗାଧୁଆ ପାଧୁଆ ସେ କରୁ, ଯାହା କିଛି ହେବ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖା ହେବା ସମୁଦ୍ର କୂଳରେ। ଫାଇନାଲି ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ସମୁଦ୍ର କୂଳରେ। କାହିଁକିନା ସକାଳୁ ସକାଳୁ ଆମେ ଯେହେତୁ ସମୁଦ୍ର କୂଳ ପାଖରେ ଅଛୁ, ଆଉ ସକାଳୁ ସକାଳୁ ଯେତେବେଳେ ବି ଆସୁ ସମୁଦ୍ର କୂଳକୁ ପଳେଇ ଆସୁ ସକାଳୁ ସକାଳୁ ଫାଷ୍ଟ ମର୍ଣ୍ଣିଂରେ। ଆଉ ସକାଳର ଭ୍ୟୁ କିଛି ଏମିତି ଅଛି, ଦେଖନ୍ତୁ, ବଢ଼ିଆ ଲାଗୁଛି ଭାଇ, ପୁରା ଓକେ ରେଡ଼ି। ମୁଁ ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରାରେ, ଦେଖନ୍ତୁ। ସାଙ୍ଗମାନେ, ରାମ ଏବେ ଯିବ ଗାଧୋଇବା ପାଇଁ। ଡରୁନୁ ତ? ଆଁ, ଡର ଲାଗୁଛି? ଏ କିଛି ନାହିଁ, ଏତେ ଲୋକ ଗାଧଉଛନ୍ତି, ଯାଇ ପାଖରେ ଗାଧେଇକି ପଳେଇ ଆସିବୁ, ଭିତରକୁ ଯିବୁନୁ ହେଲା। ଯା, ଫାର୍ଷ୍ଟ ଟାଇମ୍ ଆଇଛୁ, ଟିକେ ସମୁଦ୍ରରେ ଗାଧେଇ ପଡ଼, ବୁଡ଼ ମାରିଦେ। ନା କ'ଣ କହୁଛୁ? ହଉ ଯା, ମୋବାଇଲ ମତେ ଦେ, ମୁଁ ରଖିଛି, ଯାଇ ଟିକେ ଗାଧେଇ ପଡ଼। ତାକୁ ଡର ମାଡ଼ୁଛି ସାଙ୍ଗମାନେ, କାହିଁକିନା ସେ ଫାର୍ଷ୍ଟ ଟାଇମ୍ ଆଇଛି, କହୁଛି ମୋର ଡର ମାଡ଼ୁଛି ଗାଧେଇବା ପାଇଁ, କିନ୍ତୁ ଇଚ୍ଛା ଅଛି ଗାଧେଇବା ପାଇଁ। ମୁଁ କହିଲି ଠିକ୍ ଅଛି, ମୁଁ ଏଇ ପାଖରେ ଅଛି, ଲୋକମାନେ ବି ଗାଧଉଛନ୍ତି, ଯାଇ ଟିକେ ଗାଧେଇ ପଡ଼। ଆଉ ଯା, ଭିତରକୁ ପଳା, ଗାଧେଇ ପାଧେଇ ପଡ଼, ଯାହା ହବ ହବ। ସାଙ୍ଗମାନେ ଦେଖିପାରୁଥିବେ, ଯାଉଛି ଟୋକା, ମତେ ଅନେଇ ଅନେଇ ଯାଉଛି, ତାକୁ ଡର ମାଡ଼ୁଛି, ମତେ ସେ ଅନେଇ ଅନେଇ ଯାଉଛି। ମୁଁ ତାକୁ ଯା ଟିକେ, ଆଉ ଟିକେ ଆଗକୁ ଯା, ସେ ଯାଉନି, ତାକୁ ଡର ମାଡ଼ୁଛି, ଠିଆ ହଉଛି। ପିଲାଟା ନୂଆ ନୂଆ ଆସିଛି ନା। ବାସ୍ ବାସ୍ ବାସ୍, ବୁଡ଼ି ପଡ଼, ବୁଡ଼ି ପଡ଼, ଟିକେ ବୁଡ଼ି ପଡ଼। ଡର ଲାଗିଲା କି? କେତେ ସମୟ ପରେ ଆଉ ଡର ଲାଗିନଥିବ। ଗୋଟେ ପିଲା ଗାଧଉଛି ତ ଗାଧଉଛି, ତାପରେ ମୁଁ ଡାକିଲି, ମାନେ ପଳେଇବା, ଥଣ୍ଡା ଫଣ୍ଡା ହବ ବେଶ ସମୟ ଗାଧେଇଲେ। ଆଉ ବର୍ଷାଟା ବି ସକାଳୁ ହେଇଛି। ଏବେ ଚାଲିଲୁ ସମୁଦ୍ର ପାଖରୁ ରୁମ୍କୁ, ତାପରେ କ'ଣ ହେଉଛି ସବୁ ଦେଖିବା, ରୁମ୍ରେ ସବୁ କ'ଣ କରୁଛନ୍ତି, ଟିକେ ଫ୍ରେଶ୍ ଫ୍ରାସ୍ ହେଇଯିବା। ଆଜି ତ ପଳେଇବା, ଘରକୁ ପଳେଇବା। ଆଉ ସେପଟରେ ଗଲେ ଦୁନିଆ କାମ ଅଛି, ଏଠି ବୁଲିଲେ କିଛି ହେବନି, ଆହୁରି ଦୁନିଆ କାମ ଅଛି। ଆଉ ଏମାନେ କୁଆଡ଼େ ସବୁ ବାହାରିଲେଣି ପୁଣି? ତମେ କୁଆଡ଼େ ଯିବ କି? ହଁ, ସେ ପୁରା ସଫିସିଏଣ୍ଟ, ପୁରା ମନ ଖୁସି ତାର, ପୁରା ଖୁସି ସେ। ନା, ଆମେ ପାଜି ମୁଁ ହେଠି ଟିକେ ଗାଡ଼ି ନେଇକି ଆସୁଛି, ସିଆଡ଼େ ଯିବି। ଯିବୁ ଆମେ ସିଆଡ଼େ, ଆଉ ସିଆଡ଼େ ଟିକେ ଯାଇକି ବୁଲିକି ଆସିବା। ଆଉ ଚାବିଟା ପକେଇ ଦେଇଛୁ ରୁମ୍ ଚାବି। ଆଉ ଚାଲ, ମୁଁ ଗାଡ଼ି ନେଇକି ଆସୁଛି ଏଇପଟେ।
ଦୋକାନ ଖୋଲା ନାହିଁ, ତା ଦୋକାନ ଆଣିବା କରିବେ ଖାଇବେ।
ହଁ। ଯା, ଏଇଠି ବସ୍ତା, ଏଇଠି ମୁଁ ଆସୁଛି। ସାଙ୍ଗମାନେ, ଟିକେ ପଳେଇ ଆସିଲୁ କାରରେ ବୁଲିବା ପାଇଁ, କାହିଁକିନା ବର୍ଷା ହେଉଛି, ଟିକେ ଆଗକୁ ଯିବୁ। ଆଉ ସମୁଦ୍ର କୂଳ ରାସ୍ତାରେ ଆମେ ଯାଉଛୁ, ଆପଣମାନଙ୍କୁ ଦେଖାଉଛି। ବର୍ଷା ହେଉଛି, କେତେ ସୁନ୍ଦର ଲାଗୁଛି, ଦେଖିପାରୁଥିବେ। ବିଚ୍ର କୂଳେ କୂଳେ ଆମେ ଚାଲୁଛୁ। ଇଏ ହେଉଛି ବର୍ଷା। ସବୁ ରେଡ଼ି ହେଇଗଲୁଣୁ। ମମି, କ'ଣ କରିବା ଏବେ?
ପଳେଇବା, ଆଉ କାହିଁ ରହିବା, ଫେର ଆସିବା କୋଉଦିନ?
ଶୀତ ଦିନକୁ।
ଶୀତ ଦିନକୁ ଜଗନ୍ନାଥ ଫେର ଆଶୀର୍ବାଦ କଲେ ପୁଣି ଆସିକି ଆମେ ରହିବା।
ଆଉ କାହିଁକିନା ଶୀତ ଦିନ ନା, ଏବେ ବର୍ଷା ଟିକେ ହଉଛି, ଭଲ ଲାଗୁନି, ଆଉ ବୁଲି ହଉନି ବି, ଖାଲି ରହିକି ଏଠି ରହ, କ'ଣ ରୁମ୍ରେ ଲାଭ? ଘରକୁ ଗଲେ ବରଂ କ'ଣ କାମ ଧନ୍ଦା ଭଲ ମନ୍ଦ ଦେଖିବ। ଆସିଗଲେ ସମସ୍ତେ ବାହାରିକି ରେଡ଼ି ହେଇକି। କଣ କରିବୁ, କୋଉ ଭଳିଆ ବିଚରା ସବୁ ଆଉଛନ୍ତି ଏଇଠି କାଣ ପୁରା ସବୁ। କଣ ରାମ, ଇଚ୍ଛା ଥିଲା କି ଆଉ ଟିକେ ରହିବାରେ?
ମନ ଦୁଃଖ କଣ ଆଉ କଣ, ମାନେ କଣ ଶାଶୁ ଘରୁ ଯେମିତି ନା ବାପ ଘରୁ ବୋହୂ ଯାଏ ସେମିତି କହୁଛି, ଆଉ କଣ? ସାଙ୍ଗମାନେ, ଯେମିତି ମନ ଦୁଃଖ ରାମର, ଆପଣମାନେ ବିଶ୍ୱାସ କରିବେନି। ଯେମିତି ବାପ ଘରୁ ଝିଅ ପଳାଏ ଶାଶୁ ଘରକୁ, ସେମିତି ତା ମନ ଦୁଃଖ। କଣ ଏତେ ମନ ଦୁଃଖ କାହିଁକି ହୁଏ ଲୋ ମାମି? ଓହୋ, ସେପଟରେ ଝିଅକୁ, ସେ ଝିଅକୁ ଆମ ଝିଅ ତାର ଭାଇ କରୁଛି।
ଚାଲ, ହଉ ଚାଲ।
ପୁରା ଏବେ ଲଙ୍ଗ ଜର୍ଣ୍ଣି। ଆଉ ଗୋଟେ ଭଲ ଜାଗାକୁ ଯିବାର ଅଛି। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିବା। ଆଉ ରାମର ଭାରି ମନ ଦୁଃଖ, ପଳଉଛି ବୋଲି।
ହଁ ବା, ସିଏ ଦେଖିନଥିଲା ଆଉ ପହିଲୁ ଆଇଛି। ଆମେ 10 ଥର, 20 ଥର, 50 ଥର ଆଇଲୁ।
ତମର ମନ ଦୁଃଖ ଟୋଟାଲ ନାହିଁ ବୋଧେ?
ମନ ଦୁଃଖ କଣ, ସବୁବେଳେ ତ ଆସୁଛୁ।
ତମର ତ ମନ ଦୁଃଖ ନାହିଁ, ତମ ବାବାଙ୍କୁ ଇଚ୍ଛା ଥିଲା। ପୁରୀରେ କାହାର ଯିବାକୁ ଇଚ୍ଛା? ଟିକେ ଯାଇଥାନ୍ତି, ତଫାତ ହେଲା।
ଏଇ ବା, ଏଇ ଯାଉନୁ। ଏଇଟା ପାଇ ଯା।
କଣ ଖୋଲା ହେଲାଣି?
ହଁ, ଏଇବା ଖୋଲା ହେଇଛି, ଏଇ ଖୋଲା ହେଇଛି ଭାଇ, ଦେଖିପାରୁନୁ?
ସେଠୁ ଏ ଜାଗା ଆଇଥାନ୍ତ ଚାଲି କାଲି ବାହାରିଥାନ୍ତା।
ସିଟ୍ ବେଲ୍ଟ ପିନ୍ଧିବ ବୋଲି ତାକୁ ଆଗରେ ମୁଁ ବସେଇଲି, କାନ୍ଦିଲା, କହିଲା ମୁଁ ସିଟ୍ ବେଲ୍ଟ ପିନ୍ଧିବି, ସିଟ୍ ବେଲ୍ଟ ପିନ୍ଧିବି। ତାର ସିଟ୍ ବେଲ୍ଟ ପିନ୍ଧିକି ତାର ବସିଛି। ଆଉ ଭଲ ଲାଗୁଛି ନା? ହାଇ କରିଦେଲୁ, ହାଇ କରିଦେ, ନହେଲେ ଓହ୍ଲେଇ ଦେବି।
ତା ଦେହ ଭଲ ନାହିଁ।
ହାଇ କରିଦେ। ହଁ, ତାପରେ ଫ୍ଲାଇଂ କିସ୍। ହଁ। ମାନେ ଗୋଟେ କାମ କଲୁ କ'ଣ ନା, ପାର୍କିଂ କରି ଗାଡ଼ି ଟିକେ ପଳେଇ ଆସିଲୁ। ଇଏ ଭୋଗ ଫୋଗ କିଛି କରିନଥିଲେ। ଆଉ ଏବେ ଟିକେ ମନ୍ଦିର ପାଖରେ ଭୋଗ କିଣିଦେବେ, ଭୋଗ ଟିକେ କରିଦେବେ, ତାପରେ ବାହାରିବା ଆଉ ଘରକୁ। ଆଉ ମନ୍ଦିର ପାଖରେ ସାଙ୍ଗମାନେ ଟିକେ ବୁଲାବୁଲି ହେଇଗଲା। ଏବେ ଯାଉଛୁ ଟିକେ ଭୋଗ କିଣିଦେଇକି ତାପରେ ବାହାରିକି ପଳେଇବୁ। ଆଉ I Ram ଭାଇ। ସବୁ ଦେଲ ଖଣ୍ଡେ ସେ ଦେଖ। କେତେ ନେବୁ? ନାଇଁ, ତାକୁ ଖଣ୍ଡେ ଦେଲ ସେ ଖାଉ। ନେ ରାମ, ଆଣିଲୁ ଆଣିଲୁ, ଖାଇବୁ? ହଁ, ଖା। ଖାସ୍ତା ଅଛି ତ।
ଖାଇବା ଜିନିଷ ପରା।
କେତେ ନେଇଯିବା? 5 କେଜି, 5 କେଜି। ମାନେ ଦେଖିଲେ ତ ନରେନ୍ଦ୍ର ପୋଖରୀ ଏଇଠି ପାଖରେ ବୁଲିଦେଲୁ ଟିକେ, ଯେହେତୁ ଏଇପଟେ ଯାଉଥିଲୁ। ଆଉ ସେପଟେ ମମି ହେରିକା କ'ଣ ଖାଉଛନ୍ତି ଟିକେ ଦେଖିବା ଚାଲ। ଏଇଠି ଖାଇଦେଲୁ କି? ଆଉ ଖାଇଦେଖା। ସାଙ୍ଗମାନେ, କିଛି ସମୟ ପରେ ଆମେ ଆସିକି ପହଞ୍ଚିଗଲୁଣୁ ଭୁବନେଶ୍ୱରରେ। ଆଉ ଏବେ ଆକ୍ଚୁଆଲି ସେମାନେ କହିଲେ ଟିକେ ମମି ହେରିକା ଟିକେ ଇସ୍କନ ଯିବେ ବୁଲିବା ପାଇଁ। ମୁଁ ପଳେଇ ଆସିଲି ଇସ୍କନ ମନ୍ଦିର ପାଖରେ, ଏଠି ପାର୍କିଂ କରିଛି। ଏବେ ଯିବେ ତା ଭିତରକୁ, ଟିକେ ବୁଲାବୁଲି କରିକି ତାପରେ ଆସିଲା ପରେ ଘରକୁ। ଆଉ ଚାଲ ନା, ଚାଲ, ଏଇଠି ଜୋତା ରଖିଦେଇକି ଚାଲ ଭିତରକୁ। ଦେଖିପାରୁଥିବେ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ଇସ୍କନ ଟେମ୍ପଲ, ଭୁବନେଶ୍ୱର। ଏଇପଟେ ଆସ, ଏଇପଟେ ଆସ। ଚାଲନ୍ତୁ, ଯଦି କ'ଣ ଖାଇବେ ସେମାନେ, ତାଙ୍କୁ ଏଇଠି ଦେଇଦେବା, ଖାଇବେ। ଫଟୋ ଗୋଟେ ନେଇଯିବା।
ଦେଇ ଦେଇ ଆସେ, ଆଉ ଦୁଇଟା ଖୋଲି ଦିଅନ୍ତୁ। ଆଉ ଦୁଇଟା ଅଛି, ଆସିବ। ନା, ଧର, ଦୁଇଟା ଧର। ଚାଲ, ମୁଁ ଧରିଛି ଗୋଟେ, ଚାଲ, ଦୁଇଟା ଚାଲ। ଯୋଉ ଭଳିଆ ହେଉଛି ସାଙ୍ଗମାନେ, ଆଉ ଉପରକୁ ଯାଇକି ଫେରିଲା ବେଳକୁ ପୁରା ହାଲତ ଖରାପ ହେଇଯିବ। ସେଥିପାଇଁ ମୁଁ ଆଉ ଗଲିନି। ସିଏ ସବୁ ଯାଇଛନ୍ତି ଉପରକୁ ବୁଲିବା ପାଇଁ। ରାମ ଏବେ ଯାଇଥିଲା, ବୁଲିକି ଆସିଲାଣି। ବୁଲିକି ଆସିଲୁ। ଆଉ ମମି ହେରିକା ସବୁ ଯାଇଛନ୍ତି, ବୁଲିକି ଆସନ୍ତୁ। ଆସିଲା ପରେ ତାପରେ ବାହାରିବା ଆଉ ଘରକୁ। ଆଉ ସାଙ୍ଗମାନେ, ଭିଡ଼ିଓ କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଭିଡ଼ିଓ ତ ବହୁତ ଲମ୍ବା ହେଇଗଲାଣି ଆଉ ଏତେ ଜୋର ଖରା ହେଉଛି, ମୁଁ ଆଉ ସେ ଉପରକୁ ଗଲିନି। ସେମାନେ ତ ଯାଇଥିଲେ, ବୁଲି ବୁଲାକି ଆସିଲେ, ଆପଣଙ୍କୁ ଯେମିତି କହିଲି। ଆଉ ଆସୁଛନ୍ତି, ଆଉ ଟିକେ ପରେ ପହଞ୍ଚିବେ, ମୁଁ ଫୋନ୍ କରିଥିଲି। ଆସିଲା ପରେ ଘରକୁ ପଳେଇବା। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ଟିକେ ସବସ୍କ୍ରାଇବ୍ଟା କରିବେ ମନେ କରିକି। ରହିଲି, ଜୟ ମା ସନ୍ତୋଷୀ।